ତ ସାଙ୍ଗମାନେ, ଆମେ ଯାଉଛୁ କୁଆଡ଼େ ମାମା? ଆମେ ଯାଉଛୁ କଟକ ବାଲିଯାତ୍ରା। ଆଜି ଷ୍ଟାର୍ଟ ହେଉଛି 8 ନଭେମ୍ବରରୁ 16 ନଭେମ୍ବର। ତ ଆମେ ଯାଉଛୁ କଟକ ବାଲିଯାତ୍ରା। ଆଉ ମୁଁ କେଉଁ ବର୍ଷ ବି ଯାଇନି, ଦେଖିନି। ମାନେ 10 ଇୟର୍ସ ହେଲା ଆମେ ଭୁବନେଶ୍ୱର ରହୁଛୁ, ବଟ୍ ଆମେ କେବେ ବି କଟକ ବାଲିଯାତ୍ରା ଦେଖିବାକୁ ଯାଇନାହୁଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ। ଆଉ ଆଜି ଫାର୍ଷ୍ଟ ଡେ, ତ ଜଣା ନାହିଁ କ'ଣ ଆସିଥିବ କି ନାହିଁ, କାହିଁକିନା ଆମେ ତ କେଉଁ ବର୍ଷ ଯାଇ ହିଁ ନାହୁଁ। ତ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଆଜି ଛୁଟି ଅଛି ନା ପୂର୍ଣ୍ଣମାଟା, ତ ୟାଙ୍କର ଛୁଟି ଅଛି ଯେହେତୁ, ତ ଆମେ ଯାଉଛୁ ଆଜି। ତ ଏଠି ଅଛୁ, ରାସ୍ତା ପାଉନୁ, ପଚରା ହେଉଛି, ତାପରେ ଯିବା। ଖାଲି ଗୁପଚୁପ୍ର ଷ୍ଟଲ୍, ବାକି କିଛି ବି ଭଲ ଜିନିଷ ନାହିଁ। ପୁରା ଲାଇନ୍ ଲାଇନ୍ ଲାଗି।
ଯିବା ପ୍ଲିଜ୍।
ଆସିବା, ଆସିବା। ତଳେ ଦେଖନ୍ତୁ, କିଛି ବି ପଡ଼ିନାହିଁ।
ସେ ଗୋଟିଏ ତ ଫାଙ୍କା ଅଛି, ଆଉ ଫାଙ୍କା ନାହିଁ। ସେ ଯୋଉ କ'ଣ ଶୁଭମ ନା କ'ଣ, ସେ ଯୋଉ ପିଲାଟି ପାଇଁ ସେ ଗୋଟିଏ ସିଟ୍ ସାର୍ କହିଥିଲେ, ସେ ଗୋଟିଏ ଫାଙ୍କା ଅଛି।
କିଛି ନୁହଁ, କିଛି ନୁହଁ, ଷ୍ଟଲ୍ ଲାଗି। ବଡ଼। ହଁ, ୟେସ୍।
ନେବ କି?
ଏଇଠି ଗୋଟେ। ହଁ, ଇଏ ଆହୁରି କାମ ସବୁ ଚାଲିଛି।
ହୋଟେଲ।
ଆଉ ଏ ଭିତରେ ନା, ଏବେ ଖୋଲି ନାହିଁ ମାମା।
ଚାଲ।
ଚାଲ ଦେଖିବା କ'ଣ।
ହେଲା ଏଇଟା।
ଖେଳ ଲାଗିଛି।
କଣ ଦେଖିବ?
ବୁଝିଲେ ଏଇଟା କ'ଣ? ୟାର ଗୋଟେ ଷ୍ଟୋରି ଅଛି, ତମେ ପଢ଼ିଲେ ଜାଣିବ, ଏବେ ନାହିଁ।
ଆମେ ଚାଲ ଯାଇ, ଆମେ ଚାଲ ଜଲ୍ଦି ଚାଲ।
ଏଇଠି ଟିକେ ବସି ପଡ଼ିଲା ଗାଡ଼ିରେ।
ମୁଁ ଏଇଟା ବସିବି, ପ୍ଲିଜ। ବାବା, ବାବା, ମୁଁ ଦେଖିଲି।
ଆ ବାବୁ, ଜୋତା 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 ଧର। ଓହୋ, ମୋ ଛୁଆର ଗଲା ଲୋ। ଲାଷ୍ଟରେ ଯାଇକି ଟିକେ ଭଲ ଲାଗିଲା। ଫାଷ୍ଟ ଫାଷ୍ଟ ଆସିଲି, କିଛି ଭଲ ଲାଗିଲାନି, ବଟ୍ ଫାଇନାଲି ଟିକେ ଭଲ ଲାଗିଲା।
ବର୍ଷା ଯାଉ ଲାଜ। ସବୁ ଜାଗା ଅଛି।
କଟକ ବାଲିଯାତ୍ରା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ନା? ନା ବାବୁ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ, ଭଲ ଲାଗିଲା। ବେଶୀ କିଛି ଷ୍ଟଲ୍ ଆସିନି, ଆସିବ ଫେର୍ ବି ବହୁତ ଭିଡ଼ ଅଛି। ତ ଏତେ ଡଷ୍ଟ ଉଡ଼ୁଛି, ବହୁତ ଗୁଡ଼ା ଷ୍ଟଲ୍ ପଡ଼ିନି ନା ଆହୁରି।
କଣ? ଏ ଦିଅ।
ପୁରୀ ବହୁତ ବଡ଼ ବଡ଼ ପୁରୀ। रात के टाइम थोड़ा सा रौनक लग। हाँ।
ଏଇଠି ଲମ୍ବ ମୋ ଗୋଡ଼ ବଙ୍କା ହେଇଗଲା। ଏ ଗୋଡ଼ରେ ବେଶୀ ପେନ୍। ତମେ ଦେଖ ଟେଣ୍ଟ ହାଉସ୍।
ପୁରୀ ଏଗୁଡ଼ାକ ଆମେ ଛୋଟବେଳେ କିଣିବାର।
କୋଉଟା କୋଉଟା? ଏଇଟା ତମେ
ମ୍ୟାଙ୍ଗୋ ସେପ୍, ଆତ ସେପ୍, କଖାରୁ।
ଏଇଟା।
मैंने वीडियो स्टार्ट भी नहीं की और ये ସବୁ ମାଟିର ଏକା।
ଏଇଟା ମାଟିର ନା ଏଇଟା ମାଟିର?
ସବୁ କଲର୍ ଦିଆହେଇକି।
ଏଇଟା ମାଟି। ମତେ ବହୁତ ଡର ଲାଗୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ଘରେ ପହଞ୍ଚି ସାରିଛୁ। ବାହାରିଥିଲୁ 2ଟା ପାଖାପାଖି, ଆସିଲୁ ଠିକ୍ 6:30 ଘରକୁ। ତ କଟକ ବାଲିଯାତ୍ରା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ମାନେ ଏତେ ବର୍ଷ ହେଲା ଆମେ ଏଇଠି ରହିଲୁଣୁ, କିନ୍ତୁ ମୁଁ କେଉଁ ବର୍ଷ ବି ଯାଇନି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଇଥିଲୁ। ଆଜି ଫାର୍ଷ୍ଟ ଡେ ଥିଲା। ତ ଯେମିତି ଗଲୁ ତ ମୋତେ କିଛି ବି ଭଲ ଲାଗେ, ଅନେଷ୍ଟଲି କହୁଛି, ମୋତେ କିଛି ବି ଭଲ ଲାଗିଲାନି। ଏତେ ଧୂଳି ଧୂସର ଉଡ଼ୁଥାଏ। କ'ଣ ଉପର ପଡ଼ିଆ ଆଉ ତଳ ପଡ଼ିଆ କୁହନ୍ତି ନା, ତଳ ପଡ଼ିଆଟା ମୋତେ ଠିକ୍ ଲାଗିଲା, ଟିକେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଏତେ ଡଷ୍ଟ ନଥିଲା। କିନ୍ତୁ ଉପର ପଡ଼ିଆରେ ଏତେ ଧୂଳି, ଆମେ ମାନେ ପରିଶାନ ହେଇଗଲୁ। ତ ଟିକେ ଗୋଟେ ମିନିଟ୍, କି ଝଗଡ଼ା ଲାଗୁଛନ୍ତି ଆଗରୁ ଦୁଇଟା କହିବାକୁ ନାହିଁ, ଟିକେ ଟିକେ କଥାରେ ଝଗଡ଼ା ଲାଗିଯାଉଛନ୍ତି। ତ ସେୟା, ଆଉ ଫାର୍ଷ୍ଟ ଡେ ନା ବହୁତ ହି ଭିଡ଼ ଥିଲା, ଏମିତି ନୁହେଁ ଯେ ଭିଡ଼ ନଥିଲା, ବହୁତ ଭିଡ଼ ଥିଲା। କିନ୍ତୁ ବହୁତ ଗୁଡ଼ାଏ ଷ୍ଟଲ୍ ଆସିନଥିଲା, ଆହୁରି ଷ୍ଟଲ୍ ମାନେ ସବୁ ତିଆରି ଚାଲିଥିଲା। ବହୁତ ବଡ଼, ବୁଲି ବି ପାରିବନି, ଏତେ ବଡ଼। ତ ସେୟା ୱାର୍ଲଡ଼ ଫେମସ୍ କଟକ ବାଲିଯାତ୍ରା ଆମର ସରିଲା, ଆଉ ଯିବାର ନାହିଁ। ଥରେ ଯାଇକି ଦେଖିକି ପଳେଇ ଆସିଲୁ ବାସ୍। ଆଉ ମୁଁ କ'ଣ ଆଣିଛି କହିଲେ?
ବାସ୍କେଟ।
ବାସ୍କେଟ୍।
ମୋତେ ଏଇଟା ଶସ୍ତା ଲାଗିଲା। ମୁଁ 80 ଟଙ୍କା କହିଲା ନା, ଫାଷ୍ଟ 80 ଟଙ୍କା କହିଲେ, ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି, 80 ଟଙ୍କା ତ, ମୁଁ ନେଇଯାଏ। କିନ୍ତୁ ଆମ ବାବୁ ବାର୍ଗେନିଂ ନ କଲେ ତାଙ୍କୁ ଭଲ ଲାଗିବନି। ସେ ଜାଣିଛୁ ଏଇଟା କେତେ ଟଙ୍କା ଦେଇକି ଆଣିଲେ? ଦୁଇଟାକୁ 130 ଦେଇକି ଆଣିଲେ। କହିଲେ ଆଗରୁ ସେ ଯଦି ଫାଷ୍ଟ ଯାଇଥାନ୍ତେ ନା, ଆହୁରି ବାର୍ଗେନିଂ କରିଥାନ୍ତେ। ତ 80 80 ରୁପିସ୍ କହିଲା, କିନ୍ତୁ 130 rupees ଦେଇକିରି ମୁଁ ଆଣିଲି। ତ ମୋତେ ଶସ୍ତା ଲାଗିଲା। ତୋଷାଳି ଫୋଷାଳିରେ ଆସେ ନା, ଏଗୁଡ଼ାକ 200, 250 ଏମିତି କୁହନ୍ତି। ତ ମୋତେ ଏଇଟା ବହୁତ ଶସ୍ତା ଲାଗିଲା, ତ ମୁଁ ଧରିକି ଆସିଛି ଏଇଟା। ଆଉ ରୋଷେଇ ବସେଇଛି। ଭେଜିଟେବୁଲ୍ ବି ଆଣିଛି, ଦେଖନ୍ତୁ ପଛରେ ପଡ଼ିଛି ଭେଜିଟେବୁଲ୍, କିଛି ନଥିଲା। ତ ବ୍ଲଗ୍କୁ ରଖୁଛି, ଟାଟା, ବାଏ ବାଏ। ପଛରେ ରୋଷେଇ ବସା ହେଇଛି, ଖାଇବା, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି।